ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଏକଥା ଏକ୍ସରେ ପୋଷ୍ଟ କରିଛନ୍ତି ଯେ ଓଡ଼ିଶାବାସୀଙ୍କ ଆଶା ଏବଂ ଆକାଂକ୍ଷାର ପ୍ରତିଫଳନ ହେବ ଏହି ବଜେଟ୍। ତେଣୁ କେତେ ପୂରଣ ହେଉଛି ଓଡ଼ିଶାବାସୀଙ୍କର ଆଶା, ସେଥିପାଇଁ ବଜେଟକୁ ଅପେକ୍ଷା। ଏପଟେ ବଜେଟକୁ ବିରୋଧୀ ବିରୋଧ କରିଥିବାର ଖବର ବି ଆସି ପହଞ୍ଚୁଛି। ବଜେଟକୁ ବୟକଟ୍ କଲେ ବିରୋଧୀ। ବିଧାନସଭାରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ଅନୁପସ୍ଥିତ ରହିଛନ୍ତି। ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ସଦସ୍ୟମାନେ, ବିଧାୟକମାନେ ଗୃହରେ ଅନୁପସ୍ଥିତ ରହିଛନ୍ତି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ବିଧାନସଭାରୁ ଆସୁଛି। ବିରୋଧୀ ସଦସ୍ୟଙ୍କୁ ଫେରାଇ ଆଣିବା ପାଇଁ ବାଚସ୍ପତିଙ୍କ ନିର୍ଦ୍ଦେଶ ରହିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ମୁଖ୍ୟ ସଚେତକଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ବିରୋଧୀ ସଦସ୍ୟମାନେ ଉଭୟ ଦଳର ରହିଛନ୍ତି, ସେମାନଙ୍କୁ ଗୃହକୁ ଫେରିବାକୁ କୁହାଯାଉ। ଏହାରି ଭିତରେ ଗୃହକୁ 15 ମିନିଟ୍ ଅର୍ଥାତ୍ 4ଟାରୁ 4ଟା 15 ପର୍ଯ୍ୟନ୍ତ ମୁଲତବୀ ମଧ୍ୟ ଘୋଷଣା କରିଛନ୍ତି। ଯେହେତୁ ଆଜି ରାଜ୍ୟ ବଜେଟ୍ ରହିଛି, ତେଣୁ ବିରୋଧୀ ଗୃହରେ ଅନୁପସ୍ଥିତ ରହିବା ଇଏ କଥା ସୁସ୍ଥ ଗଣତାନ୍ତ୍ରିକ ବାତାବରଣକୁ ଦର୍ଶାଏ ନାହିଁ। ତେଣୁ ବାଚସ୍ପତି ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ମୁଖ୍ୟ ସଚେତକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସର ସଦସ୍ୟଙ୍କୁ ଗୃହକୁ ଫେରିବାକୁ ଅନୁରୋଧ କରାଯାଉ ବା ସେମାନଙ୍କୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଏହାର ଭିତରେ ଅପରାହ୍ନ 4ଟା 15 ଯାଏଁ ଗୃହ ମୁଲତବୀ ରହିଛି। ଅନେକ ଆଶା ଏଥର ରହିଛି ଏହି ବଜେଟ୍ରୁ। ଏହାରି ଭିତରେ ଗତକାଲି ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଆସିଥିଲା। ମୌସୁମୀ ମହାନ୍ତି ଆମ ସହିତ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି। ମୌସୁମୀ, ଗୃହରେ ଉଭୟ ବିରୋଧୀ ଦଳ ଅନୁପସ୍ଥିତ ରହିଛନ୍ତି ଏବଂ ଏକଥା କୁହାଯାଉଛି ଯେ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ମୁଖ୍ୟ ସଚେତକଙ୍କୁ ଯେ ବିରୋଧୀଙ୍କୁ ଫେରିବାକୁ କୁହାଯାଉ, ଅନୁରୋଧ କରାଯାଉ। ମୌସୁମୀ।
ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ ବଜେଟ 2026-27 ଉପସ୍ଥାପନ କରିଥାନ୍ତେ, କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ସମୟରେ ହିଁ ବିରୋଧୀ ବଜେଟକୁ ବୟକଟ କରିଛନ୍ତି। ସେମାନେ ଗୃହ କାର୍ଯ୍ୟରେ ସାମିଲ ହେଇନାହାନ୍ତି। ତେଣୁ ବାଚସ୍ପତି ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ କି ସେ ବିରୋଧୀଙ୍କୁ ମନେଇକି ଗୃହ କାର୍ଯ୍ୟରେ ସାମିଲ ହେବା ପାଇଁ ଅନୁରୋଧ କରନ୍ତୁ। 4ଟା ବେଳେ ରାଜ୍ୟ ବଜେଟ ଉପସ୍ଥାପନ ହବାର ଥିଲା, କିନ୍ତୁ ବର୍ତ୍ତମାନ ଏହା ବିଳମ୍ବିତ ହେଇଛି। ଗୃହ କାର୍ଯ୍ୟକୁ 15 ମିନିଟ ପାଇଁ ମୁଲତବୀ କରିଛନ୍ତି ବାଚସ୍ପତି। ବଜେଟ ପୂର୍ବରୁ ଗୃହରେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଅନୁପସ୍ଥିତ ଅଛନ୍ତି। ତ ବିରୋଧୀ ସଦସ୍ୟମାନଙ୍କୁ ବୁଝେଇକି ତାଙ୍କୁ ଅନୁରୋଧ କରିକି ଗୃହ ଭିତରକୁ ଆଣିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଓ ମୁଖ୍ୟ ସଚେତକଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ଓ କଂଗ୍ରେସ ଗୃହକୁ ଆସିବା ପାଇଁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି। ସେମାନେ ଆସିଲେ ହିଁ ବଜେଟ ଉପସ୍ଥାପନ କରାଯିବ, ଗୃହ କାର୍ଯ୍ୟ ଆରମ୍ଭ କରାଯିବ। ଦେଖାଯାଉ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିରୋଧୀଙ୍କୁ ମନେଇ ପାରୁଛନ୍ତି କି ନାହିଁ, ମନେଇକି ଗୃହ କାର୍ଯ୍ୟରେ ସାମିଲ ହେବା ପାଇଁ ବୁଝେଇ ପାରୁଛନ୍ତି କି ନାହିଁ, ତା ଉପରେ ହିଁ ନଜର ରହିଛି। ବଜେଟ ଉପସ୍ଥାପନ ସମୟ ବିଳମ୍ବିତ ହେଉଛି, କାରଣ 4ଟା ବେଳେ ବଜେଟ ଉପସ୍ଥାପନ ହେବାର ଥିଲା। ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ହେଇକି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ବଜେଟ ସୁଟକେସ୍ ମଧ୍ୟ
ଆମେ ସେ ଭିଜୁଆଲ ମଧ୍ୟ ଦେଖିପାରୁଥିଲୁ ମୌସୁମୀ, ଯେତେବେଳେ ବଜେଟ୍ ବାକ୍ସ ଧରି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ପହଞ୍ଚିଥିଲେ ଆଉ ମୋହନ ମାଝୀ ହାତରେ ସେ ବାକ୍ସ ଧରିଥିଲେ। ପରେ ପରେ ବିରୋଧୀ ଦଳ ନେତା ମଧ୍ୟ ପହଞ୍ଚିଥିଲେ, ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ଆମେ ଦେଖିବାକୁ ପାଇଲୁ। କିନ୍ତୁ ବିରୋଧୀ ଗୃହରେ ଅନୁପସ୍ଥିତ ରହିବା, ଯେତେବେଳେ ରାଜ୍ୟ ବଜେଟ୍ ବେଶ ଗୁରୁତ୍ୱ ରଖୁଛି, ୟାରି ଭିତରେ 15 ମିନିଟ୍ ମୁଲତବୀ କରାଯାଇଛି।
ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଯାହା ଅପଡେଟ ରହିଛି, ତାଜା ଅପଡେଟ କି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ବିଧାନସଭା ଗୃହ ଭିତରକୁ ଆସି ସାରିଛନ୍ତି। ବିଜେଡିର ଅନ୍ୟ ସଦସ୍ୟମାନେ, ବିଧାୟକମାନେ ମଧ୍ୟ ଆସିକି ବର୍ତ୍ତମାନ ଗୃହ କାର୍ଯ୍ୟରେ ସାମିଲ ହେବା ପାଇଁ ନିଜ ଆସନରେ ଉପସ୍ଥିତ ଅଛନ୍ତି। ହୁଏତ ସେମାନେ ବୁଝିଥିବେ ବଜେଟ ଉପସ୍ଥାପନ ଗୁରୁତ୍ୱପୂର୍ଣ୍ଣ, ଏଥିରେ ଅଂଶଗ୍ରହଣ କରିବା ବି ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟ ବଜେଟ 2026-27 ଆଜି ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ବଜେଟ ଉପସ୍ଥାପନ ସମୟରେ ଉଭୟ ଶାସକ ଓ ବିରୋଧୀ ଗୃହର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ନିହାତି ଜରୁରୀ। ବିନା ବିରୋଧୀଙ୍କ ଅନୁପସ୍ଥିତିରେ ବଜେଟ ଉପସ୍ଥାପନ କରିବା ମଧ୍ୟ ଗ୍ରହଣୀୟ ହେବ ନାହିଁ। ସେଥିପାଇଁ ମୁଖ୍ୟ ସଚେତକ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ବାଚସ୍ପତି ଅନୁରୋଧ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ କି ସେମାନେ ବିରୋଧୀଙ୍କୁ ଅନୁରୋଧ କରିକି ଗୃହ ଭିତରକୁ ପ୍ରବେଶ କରେଇ ଦିଅନ୍ତୁ, ଗୃହ ଭିତରକୁ ତାଙ୍କୁ ଆଣନ୍ତୁ, ସେମାନେ ବଜେଟରେ ପାର୍ଟିସିପେଟ କରନ୍ତୁ। ବର୍ତ୍ତମାନ ଆମେ ଦେଖୁଛୁ କି ବିରୋଧୀ ଦଳ
ମୌସୁମୀ, ଆଶା ଆମେ ରଖିବୁ କି ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହରେ ପହଞ୍ଚି ସାରିଥିବା କଥା ଆପଣ କହୁଛନ୍ତି, ସୂଚନା ଦେଉଛନ୍ତି, ତାହେଲେ ବିଜୁ ଜନତା ଦଳର ଅନ୍ୟ ବିଧାୟକମାନେ, ସଦସ୍ୟମାନେ ହୁଏତ ପୁଣି ଗୃହ ଭିତରକୁ ଫେରି ପାରନ୍ତି।
ସେହି ସୂଚନା ମୁଁ ଦଉଛି ସ୍ୱସ୍ତିକା, ଯେହେତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉପସ୍ଥିତ ଆସିଲେଣି, ବିଜେଡିର ଅନ୍ୟ ବିଧାୟକ ମାନେ ମଧ୍ୟ ବର୍ତ୍ତମାନ ଗୃହ ଭିତରକୁ ଆସିଲେଣି। ତା ସହ କଂଗ୍ରେସର ବିଧାୟକ ଦଳ ନେତା ରାମ କଡାମଙ୍କ ସହିତ କଂଗ୍ରେସର ଅନ୍ୟାନ୍ୟ ବିଧାୟକ ମାନେ ମଧ୍ୟ ଗୃହ ଭିତରକୁ ଆସିଲେଣି। ଆଉ କିଛି ସମୟ ପରେ ବଜେଟ ଉପସ୍ଥାପନ ହେବ। ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ।
ସଂସଦୀୟ ବ୍ୟାପାର ମନ୍ତ୍ରୀ, ଶାସକ ଦଳ ମୁଖ୍ୟ ସଚେତକ ବିରୋଧୀଙ୍କୁ ବୁଝେଇ ଦେଇଛନ୍ତି ଆଉ ବୁଝେଇକି ଗୃହ କାର୍ଯ୍ୟରେ ସାମିଲ ହେବା ପାଇଁ ଓ ବଜେଟ ଉପସ୍ଥାପନ ସମୟରେ ଉପସ୍ଥିତ ରହିବା ପାଇଁ ତାଙ୍କୁ ବୁଝେଇ ଦେଇଛନ୍ତି। ଆମେ ଦେଖୁଛୁ କି ବର୍ତ୍ତମାନ କିଛି ସମୟ ଭିତରେ ଗୃହ କାର୍ଯ୍ୟ ଆରମ୍ଭ ହବ। ଉଭୟ ବିରୋଧୀ ବିଜେଡି ଆଉ କଂଗ୍ରେସ ବୁଝିକି ଗୃହ କାର୍ଯ୍ୟରେ ସାମିଲ ହେବା ପାଇଁ ଓ ବଜେଟ ଉପସ୍ଥାପନ ସମୟରେ ଉପସ୍ଥିତ ରହିବା ପାଇଁ ଗୃହ ଭିତରେ ଆସି ସାରିଛନ୍ତି ଗୃହ ଭିତରକୁ।
ଅପେକ୍ଷା ରହିବ ମୌସୁମୀ ଯେ କେତେବେଳେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, ସେ ସମୟକୁ ଏବେ ଅପେକ୍ଷା, କାରଣ ଅନେକ ଆଶା ଓଡ଼ିଶାବାସୀଙ୍କର ରହିଛି ଏ ବଜେଟ୍ରୁ। ଧନ୍ୟବାଦ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଥରେ ଯୋଡ଼ି ହେବୁ। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଥିଲେ, ଅତିଥି ରାଜନାରାୟଣ ତ୍ରିପାଠୀ ମଧ୍ୟ ଆମ ସହିତ ରହିଛନ୍ତି। ଲଗାତାର ଭାବରେ ଆମେ ଆଲୋଚନା କରୁଥିଲୁ ସାର୍, ଆମେ ଦେଖିଲୁ ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହେଲା, ଆମେ ରାଜ୍ୟପାଳଙ୍କ ଅଭିଭାଷଣ ଶୁଣିଲୁ, ଗୋଟେ ସୁନେଲି ଓଡ଼ିଶାର ବାସ୍ତବତାକୁ ସେ ସାମ୍ନାକୁ ଆଣିବାକୁ ଚେଷ୍ଟା କଲେ। ଆମେ ଅର୍ଥନୈତିକ ସର୍ଭେ ରିପୋର୍ଟ ଦେଖିଲୁ, ଯେଉଁଥିରେ ଅଭିବୃଦ୍ଧିକୁ ଗୋଟେ ସୁନେଲି ସ୍ୱପ୍ନ ଭିତରେ ଆଙ୍କି ଦିଆଗଲା ବା ଏଭଳି ସ୍ଥିତି ରହିଛି ବୋଲି କୁହାଗଲା, କିନ୍ତୁ ବାସ୍ତବ ସ୍ଥିତି ସାର୍ ଆମେ ଭିନ୍ନ ଦେଖୁଛୁ। ଆପଣ ଭାବୁଛନ୍ତି କି ଯେ 26-27ର ଇଏ ଆର୍ଥିକ ବଜେଟ୍ ହୁଏତ ଏ ସୁନେଲି ସ୍ୱପ୍ନକୁ ପୂରଣ କରିପାରେ?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ଆମର $100 ବିଲିୟନ କେବେ ଥିଲା, ଆଜି ଡେଟ୍ରେ ଅଛି $108.6 billion। ଆମେ ଯେଉଁ ସ୍ୱପ୍ନ ଦେଖୁଛେ ଯେ 2036 ସୁଦ୍ଧା $500 ବିଲିୟନ ପାଇଁ ଆମକୁ ଇୟର୍ ୱାଇଜ୍ କେତେ ଟାର୍ଗେଟ୍, ଦେଖନ୍ତୁ କେମିତି ଟାର୍ଗେଟ୍ ଅଛି। 2026-27 ବେଳକୁ ଏଇ ଯେଉଁ 108.4ଟା ହେବା ଦରକାର, 124.9 ହେବା ଦରକାର। 27-28 ବେଳକୁ 143.6 ହେବା ଦରକାର। 28-29 ବେଳକୁ 165.2 ହେବା ଦରକାର। 29-30 ବେଳକୁ 190 ହେବା ଦରକାର। 30-31 ବେଳକୁ 218 ହେବା ଦରକାର। ଏଇଭଳିଆ ବଢ଼ି ବଢ଼ି ଚାଲିବ। 33-34 ବେଳକୁ 332, 35-36 ଫୋର୍। ଯଦି ଇଚ୍ ଇୟର୍ ଆପଣ ମନିଟରିଂ ତାପରେ ଗଲା, ଆକୁ ଯଦି ଆପଣ ସେଗ୍ରିଗେସନ୍ କରିବେ, agriculture sector, service sector, industrial sector ଭିତରେ ମଧ୍ୟ ବ୍ରେକଅପ୍ ପାଇବେ। ଆକୁ ଯଦି ଆଗେନ୍ ଷ୍ଟଡି, ଏଗୁଡ଼ା ସବୁ କ'ଣ ଟାର୍ଗେଟ୍, ଆପଣ ପ୍ରତି ଡିପାର୍ଟମେଣ୍ଟ ୱାଇଜ୍ ମଧ୍ୟ ଟାର୍ଗେଟ୍ ରହିବ। ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ କରିବାଟା, ଆପଣ ଯଦି ପ୍ରତ୍ୟେକ ମୋମେଣ୍ଟରେ ରିଅଲ୍ ଟାଇମ୍ ବେସିସ୍ରେ ମନିଟରିଂ ନ କରିବେ, 100 କ୍ରୋର୍ସରୁ ଯେତେ ଅଧିକର ବଡ଼ ପ୍ରୋଜେକ୍ଟ ରହିଲା, ଆପଣ CM ଅଫିସରେ ରିଅଲ୍ ଟାଇମ୍ ମନିଟରିଂ ସେଲ୍ ଗଠନ ହେବା ଦରକାର, କ୍ୱାଲିଟି ସେଲ୍ ରହିବା ଦରକାର, ତାକୁ properly dashboard, technological dashboard ରହିବା ଦରକାର। ଆମର ଟ୍ୟାଲେଣ୍ଟର ଅଭାବ ନାହିଁ। କଥା ହେଉଛି ତାକୁ କେବଳ ଇମ୍ପ୍ଲିମେଣ୍ଟ କରିବା ଦରକାର। ତେବେ ହେଲେ ଆମେ ଏଇ ଯେଉଁ ସ୍ୱପ୍ନଟାକୁ ଆଚିଭ୍ କରିବା। ଆଚିଭ୍ କରିବା ପାଇଁ ଯେଉଁ ଟାଇପ୍ର ପ୍ରଫେସନାଲ ମାନେ ଇଏ ଦରକାର, ଆପଣ ଭାବନ୍ତୁ, ତାକୁ କେବଳ ଦୃଢ଼ ଇଚ୍ଛା ଶକ୍ତି ନହେଲେ କ'ଣ ହେବ? ଆପଣ ଭାବନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ଫୋକସ୍ ଦେଇଛି, ଅର୍ବାନାଇଜେସନ୍ ମୋଡ଼ଟା ଡେଫିନେଟଲି ବହୁତ ଭଲ ବର୍ତ୍ତମାନ ଆମର ପ୍ଲାନ୍ରେ ଅଛି ଏବଂ ଯେଉଁ ଆମେ inner road, outer ring road।
ଅର୍ବାନାଇଜେସନ ପ୍ଲାନଟା ଗୋଟେ ବୁମେରାଙ୍ଗ ହେଇଯିବନି ତ? ଆମେ ଯଦି ଭୁବନେଶ୍ୱରକୁ ସାର୍ ଉଦାହରଣ ରୂପେ ନଉ, ଆମେ ଗୋଟେ ଗ୍ରେଟର ଭୁବନେଶ୍ୱର କଥା ଆଲୋଚନାକୁ ଆଣୁଛୁ। ଗୋଟେ ସହର ଭିତରେ ଆଉ ଗୋଟେ ସହର ଗଢ଼ିବା ପାଇଁ ବର୍ତ୍ତମାନ ସମୟରେ ସେ ପ୍ରସ୍ତାବ ଆସିଲାଣି, ଏ କଥା ଆପଣ ମଧ୍ୟ ଜାଣିଥିବେ। କିନ୍ତୁ ଇଣ୍ଟରନାଲ ମାଇଗ୍ରେସନ ଗୋଟେ ବଡ଼ ସମସ୍ୟା ହେଇପାରେ।